ମର୍ଣ୍ଣିଂ, ମୁଁ ଖୁସି welcome କରୁଛି ଆମ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଏବେ ଲକଡାଉନ୍ ନା, ତ ଥୋଡ଼ି ନା ସଣ୍ଡେରେ ଆଉ କିଛି କ'ଣ ମାନେ ବାହାରକୁ ଯାଇକି ମଜାମସ୍ତି କରିହେବ। ତ ସଣ୍ଡେରେ ମୁଁ ଆଜି ଏବେ ବି ଅଛି ଘରେ। ତ ଏବେ ମର୍ଣ୍ଣିଂ ଟାଇମ୍, ଆଜି ମର୍ଣ୍ଣିଂରେ ଟିକେ ଲେଟ୍ରେ ଉଠିଲି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ ସଣ୍ଡେରେ ଆଜିର ମାନେ ଡେ ଟୁ ଡେ ଲାଇଫ୍ରେ ତ ଏମିତି ହିଁ ଚାଲିଛି। ତ ବେସିକାଲି ଆଜି ମୁଁ କ'ଣ କରିବି ମର୍ଣ୍ଣିଂରେ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ରୁହନ୍ତୁ ଆପଣମାନେ। ତ ଏବେ ମୁଁ ଜଷ୍ଟ ଉଠିଲି, ଯାଉଛି ଫ୍ରେଶ୍ ହେଇଯିବି, ତାପରେ ଦେନ୍ ଆପଣମାନେ ଦେଖିବେ ଭିଡ଼ିଓରେ ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇକି ଆସିଯାଇଛି ପୁରା ଫ୍ରେଶ୍ ହେଇକିନା। ତ ଏବେ ମର୍ଣ୍ଣିଂ ଟାଇମ୍। ତ ମର୍ଣ୍ଣିଂରେ ମୁଁ ପ୍ରାୟ ସବୁଦିନ ବ୍ରସ୍ କରିକି ଆସିଲା ପରେ ଆଲମଣ୍ଡ ଖାଏ। ଏଇଟା ତ ଏମ୍ଟି ଷ୍ଟମାକ୍ରେ ହିଁ ଖାଇବା ହିଁ ବହୁତ ହିଁ ଭଲ ଦେହ ପାଇଁକା, ସ୍କିନ୍ ପାଇଁକା ଭଲ। ତ ହେଲ୍ଦି ସ୍କିନ୍ ପାଇଁକା ତ ଆଲମଣ୍ଡ ଖାଇବାକୁ ହିଁ ପଡ଼ିବ। ତ ମୁଁ ବିଫୋର୍ ୱାର୍କଆଉଟ୍ ତ ଆଲମଣ୍ଡ ହିଁ ଖାଏ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଭ୍ରି ମର୍ଣ୍ଣିଂରେ ଆଲମଣ୍ଡ ଖାଇବା ପାଇଁକା। ତ 5ଟା ଆଲମଣ୍ଡ ଖାଏ, 4 ଟୁ 5। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆପଣମାନେ ଆଗକୁ। It's for you. Actually କ'ଣ ନା, ମୁଁ ଆଲମଣ୍ଡକୁ ରାତିରେ ପକାଇ ନେଇଥାଏ ପାଣିରେ, ଦେନ୍ ମର୍ଣ୍ଣିଂରେ ସେ ପୁରା ହେଇଯାଇଥାଏ ପରଫେକ୍ଟ। ଦେନ୍ ତାପରେ ଏଇ ଉପର ଭାଗଟା କ୍ଲିନ୍ କରିଦେଲା ପରେ ଦେନ୍ ତାପରେ ଏଇଟା ହିଁ ଖାଏ। ତ ଫ୍ରେଣ୍ଡସ୍, ଏଭ୍ରି ମର୍ଣ୍ଣିଂରେ ମୁଁ ଆଲମଣ୍ଡ ନେଲା ପରେ ଦେନ୍ 30 ମିନିଟ୍ସର ଗ୍ୟାପ୍ ରଖେ। ଦେନ୍ 30 ମିନିଟ୍ସ ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଦେଖିପାରୁଥିବେ। ତ ଆଗେ ସୋଲା ଅଛି, ମୁଗ ଅଛି, ତାପରେ ବିରି ବି ଅଛି। ଏସବୁ ଜିନିଷକୁ ଏଗୁଡ଼ା ସବୁ ଆରାମସେ ସବୁ ଭେଦେଇକି ରଖିନେଇଥିଲି। ଦିନରେ ଭେଦେଇ ରଖିଥିଲି, ରାତିରେ ଦିନ ଗୋଟେ ଓଦା କପଡ଼ାରେ ବାନ୍ଧିକି ରଖିଦେଇଥିଲି, ସକାଳକୁ ସବୁ ସେମିତି ଗଜା ହେଇଯାଇଛି। ତ ଏଇଟାକୁ ମୁଁ ଖାଏ ମର୍ଣ୍ଣିଂରେ। ଦେନ୍ ଏଇଟାକୁ ଖାଇସାରିଲା ପରେ ଆପଣମାନେ ଜାଣିବେ ଭିଡ଼ିଓରେ ଆଗକୁ କ'ଣ ହେବ ଆଉ ମୁଁ ଏଭ୍ରି ମର୍ଣ୍ଣିଂରେ କ'ଣ କରେ। ତ ଏବେ ଯେହେତୁ ତ ଜିମ୍ ବନ୍ଦ ଅଛି ଲକଡାଉନ୍ ସଟଡାଉନ୍ ପାଇଁକା, ତ ଜିମ୍ ତ ଯାଇ ହେଉନି। ତ ସେଥିପାଇଁକା ଘରେ ମର୍ଣ୍ଣିଂ ହଉ ୟା ଫିର୍ ଇଭିନିଂ, ତ ଦୁଇଟା ଟାଇମ୍ରେ ହିଁ ମୁଁ କରିବାକୁ ଟ୍ରାଏ କରେ। ତ ଭିଡ଼ିଓରେ ଆଗକୁ ରୁହନ୍ତୁ ଆପଣମାନେ। ତ 30 ମିନିଟ୍ସ ପରେ ମୁଁ ଆପଣମାନଙ୍କ ସହିତ ଏଗେନ୍ କଥା ହେଉଛି। ଖାଇବା ମୋର ହେଇଗଲା। ତ 20 ମିନିଟ୍ସ ଗ୍ୟାପ୍ ଦେବି, ଦେନ୍ 20 ମିନିଟ୍ସ ପରେ ମୁଁ ଯାଇକି ୱାର୍କଆଉଟ୍ କରିବି। ତ ସାଙ୍ଗେ ସାଙ୍ଗେ ଖାଇକି ତ ୱାର୍କଆଉଟ୍ ହିଁ କରିହେବନି, ଟିକେ ରହିଗଲା ପରେ ଦେନ୍ ଟିକେ ଏନର୍ଜି ମିଳିବ ବଡ଼ିକୁ, ଦେନ୍ ୱାର୍କଆଉଟ୍ କରିବି। ତ ଏବେ ମୁଁ ଚାଲିଲି ୱାର୍କଆଉଟ୍ କରିବାକୁ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ୱାର୍କଆଉଟ୍ କରୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ୱାର୍କଆଉଟ୍ ସରିଲା। ତ ଆଜି ତ ଯେହେତୁ ଟିକେ ଲେଟ୍ ହେଲାନି, ତ ଅଧିକ ଆଉ ଟିକେ ୱାର୍କଆଉଟ୍ କରିପାରିଲି ନାହିଁ। ତ ଆଉ ବାକି ବି ଯାହା ୱାର୍କଆଉଟ୍ କଲି, ତ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କଲିନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ଆଉ ଦିନେ ଅଲଗା ଅଲଗା ୱାର୍କଆଉଟ୍ ସବୁ କରୁଥିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ଆପଣମାନେ ଜାଣିଲେ ବିଲିଭ୍ ବି କରିବେନି, ମୋର ଯେଉଁ ୱାର୍କଆଉଟ୍, ଯେଉଁ ୱେଟ୍ ଲସ୍ର ଯେଉଁ ଜର୍ଣ୍ଣିଟା ଥିଲା, ଯେଉଁ ଜର୍ଣ୍ଣିଟା ଏବେ ଅଛି, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ହି ହାର୍ଡ଼ ଅଛି। ମୁଁ ବହୁତ କଷ୍ଟ କରିଛି ୱେଟ୍ ଲସ୍ କରିବା ପାଇଁକା। ମୁଁ ପାଖାପାଖି ପ୍ରାୟ 10 kg weight loss କରିଛି। ଆଉ ତ ଏବେ ବି ଏମିତି ଚାଲିଛି। ତ ମୁଁ ଜାନୁଆରୀରେ ହିଁ ଷ୍ଟାର୍ଟ କରିଥିଲି, ଲାଷ୍ଟ ଜାନୁଆରୀରେ। ତ ଏବେ ଲକଡାଉନ୍ ପାଇଁକା ତ ଆଉ ଜିମ୍ ବି ଯାଇ ହେଉନି। ତ ଯେପର୍ଯ୍ୟନ୍ତ ଯାକେ ଫ୍ରେଣ୍ଡସ୍ ମୁଁ ମୋ ଟାର୍ଗେଟରେ ନ ପହଞ୍ଚିଛି କି ମୋତେ ହଁ ଏତିକି ୱେଟ୍ ଲସ୍ କରିବାର ଅଛି, ସେ ପର୍ଯ୍ୟନ୍ତ ଯାକେ ମୁଁ ମୋର ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବିନି। ତ ଆପଣମାନେ ମୋର କମିଂ ଭିଡ଼ିଓରେ ଦେଖିବେ କି ମୋର ୱେଟ୍ ଲସ୍ର ଜର୍ଣ୍ଣିଟା କେମିତି କ'ଣ ଥିଲା। ତ ଆପଣମାନେ ମୋତେ ଢେର ସାରା ବ୍ଲେସିଂ କରନ୍ତୁ କି ମୁଁ ଆପଣମାନଙ୍କ ପାଖକୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଣୁଥାଏ ଆଉ ମୋର ୱେଟ୍ ଲସ୍ର ଯେଉଁ ଜର୍ଣ୍ଣିଟା ଅଛି, ତା ଦେହରେ ମୁଁ ସକ୍ସେସ୍ ହୁଏ ଆଉ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରେ। ତ ଏବେ ବହୁତ ଲେଟ୍ ହେଇଗଲାଣି, ତ ଏବେ ପାଖାପାଖି 9ଟା ବାଜିଲାଣି। ତ ମୁଁ ଚାଲିଲି ଏବେ ଫ୍ରେଶ୍ ହେବାକୁ। ଆଉ ଫ୍ରେଶ୍ ହେଇକି ଆସି ସାରିଲା ପରେ ଆଜି ଦେଖିବା ସଣ୍ଡେରେ କ'ଣ ଖାଇବା ହେଉଛି, ତ ତାକୁ ପ୍ରିପେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଟିକେ ମୋତେ ବ୍ରେକ୍ ଦିଅନ୍ତୁ, ଦେନ୍ ପୁଣି ଆସୁଛି ଆପଣମାନଙ୍କ ସହିତ କଥା ହେବାକୁ। ସୋ ବାଏ ବାଏ ଫ୍ରେଣ୍ଡସ୍। ଏବେ ମୁଁ ଫାଇନାଲି ରେଡ଼ି ହେଇଯାଇଛି ଆଉ ଏବେ ମୁଁ ତିଆରି କରିବି କିଚେନ୍କୁ ଯାଇକିନା ଦହି ଚିକେନ୍। ତ ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଦହି ଚିକେନ୍ର ରେସିପି ଦେଖି ନିଅନ୍ତୁ।
ଦହି ଚିକେନ୍ ବନେଇବା ପାଇଁକା ଏବେ ଆମେ ଚିକେନରେ ଆଡ଼୍ କରିଛୁ କିଛି ଦହି, ଦେଖିପାରୁଥିବେ ଆପଣମାନେ। ତାପରେ ଏଇଠି ଆମେ ଆଡ଼୍ କରିବୁ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ହିଁ ଆଡ଼୍ କଲୁ। ଦେନ୍ ତାପରେ ହଳଦୀ ପାଉଡ଼ର, ଦେନ୍ ଏବେ ଏଠି ଲଙ୍କା ପାଉଡ଼ର, ଦେନ୍ କିଛି ସୋରିଷ ତେଲ ବି ଆଡ଼୍ କଲୁ। ତାପରେ କିଛି ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିକି ଏସବୁକୁ ଭଲସେ ମିଶାଇ ନେଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ। ଏଠି ଆମେ ଆଡ଼୍ କରିଛୁ କିଛି ଗୋଟା ମସଲା, ଗୋଲମରିଚ, ଲବଙ୍ଗ, ତେଜପତ୍ର, ଗୁଜୁରାତି। ଏସବୁକୁ ଦେଇସାରିଲା ପରେ ଆମେ ଏଠି ଏବେ ଆଡ଼୍ କରିବା ଓନିଅନ୍। ଆମେ ଓନିଅନ୍ ବି ଦେଇନେଲୁ ଏବେ। ପିଆଜ ଆମର ଏଠି ଠିକ୍ସେ ହେଇସାରିଲାଣି। ତ ଏବେ ଆମେ ଆଡ଼୍ କଲୁ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲୁ, ଦେଇନେଲୁ ଏବେ। ତ ଏବେ ଟିକେ ଆଡ଼୍ ହେଲା ଚିକେନ୍ ମସଲା।
ମସଲା ଏଠି ବହୁତ ଭଲସେ ହେଇଯାଇଛି, ଦେଖିପାରୁଥିବେ ମସଲାରୁ ଅଏଲ୍ ବି ପୁରା ଅଲଗା ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, କିଛି ଗ୍ରେଭି ପାଇଁକା କିଛି ଆ ଦେହରେ ପାଣି ଆଡ଼୍ କରିନେବା। ଦେନ୍ ତାପରେ ଆକୁ ସିଝିବା ପାଇଁକା କିଛି ଟାଇମ୍ ଛାଡ଼ି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଦହି ଚିକେନ୍। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓରେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ଯାକେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye guys, love you all, take care.